ଦର୍ଶକ ବନ୍ଧୁ, ବିବାଦରେ ଉଦିତ ନାରାୟଣ। ଯୁବତୀଙ୍କ ଓଠରେ ଚୁମ୍ବନ ଦେଇ ଏବେ ବିବାଦ ଘେରକୁ ଆସିଛନ୍ତି କଣ୍ଠଶିଳ୍ପୀ ଉଦିତ ନାରାୟଣ। ଏପଟେ ଲାଇଭ୍ ପ୍ରୋଗ୍ରାମ ଚାଲିଥିଲା, ଆଉ ସେପଟେ ହଜାର ହଜାର ଦର୍ଶକ ବି ଉପସ୍ଥିତ ଥିଲେ। ଆଉ ଠିକ୍ ଏତିକି ବେଳେ ଯୁବତୀଙ୍କ ସହ ଏମିତି କରିଦେଲେ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଷ୍ଟେଜ୍ ଉପରେ ଗୀତ ଗାଉ ଗାଉ ସୁନ୍ଦରୀ ଯୁବତୀଙ୍କୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଯୁବତୀ ଜଣକ ସେଲ୍ଫି ନେବାକୁ ଆସିଥିବା ବେଳେ ପାଖକୁ ଡାକିଲେ ଆଉ ଲାଇଭ୍ ଶୋ ଚାଲିଥିବା ବେଳେ ଯୁବତୀଙ୍କ ଓଠରେ ଚୁମ୍ବନ ଦେଇଦେଲେ। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ବୁଢ଼ା କାଳେ ଉଦିତଙ୍କ ଏପରି କାଣ୍ଡ କାରନାମା ଦେଖି ଲୋକେ ତାଜୁବ ହୋଇଯାଉଛନ୍ତି। ଏହି କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କୁ ସମସ୍ତେ ଭଲ ପାଆନ୍ତି। ସଙ୍ଗୀତ ଜଗତରେ ଢେର ସୁନାମ ଅର୍ଜନ କରିଛନ୍ତି କଣ୍ଠଶିଳ୍ପୀ ଉଦିତ ନାରାୟଣ। ହେଲେ ଏହାପରେ ତାଙ୍କର ଏପରି କାର୍ଯ୍ୟକୁ ନେଇ ଲୋକେ ଏବେ ନାନା ନାନା କଥା କହୁଛନ୍ତି। ବୁଢ଼ା କାଳେ ଉଦିତ ସବୁ ସୀମା ଟପିଗଲେ ବୋଲି ଲୋକେ କହିଲେଣି। ଆଉ କେହି କେହି ଏହା ମଧ୍ୟ କହୁଛନ୍ତି, କାଣା ହୋଇଗଲା, ଉଦିତ କାନା କରିଦେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିବାଦରେ ଫସିଛନ୍ତି ଖ୍ୟାତନାମା ଗାୟକ ଉଦିତ ନାରାୟଣ। ଏକ ଲାଇଭ୍ କନସର୍ଟରେ ଜଣେ ମହିଳା ପ୍ରଶଂସକଙ୍କୁ ସେ ଚୁମ୍ବନ ଦେଇଛନ୍ତି। ଏହାର ଏକାଧିକ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଟ୍ରୋଲ୍ କରାଯାଉଛି। ଏଭଳି ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା ବୋଲି ଅନେକ ମତ ରଖିଛନ୍ତି। ଉଦିତ ନିଜେ ବି ଏନେଇ ସଫେଇ ଦେଇଛନ୍ତି। ତେବେ ଭାଇରାଲ ହୋଇଥିବା ଭିଡ଼ିଓରେ ଉଦିତ ମୋହରା ଫିଲ୍ମର ସୁପରହିଟ୍ ଗୀତ ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉଥିବା ନଜର ଆସୁଛି। ସେତିକିବେଳେ କିଛି ମହିଳା ପ୍ରଶଂସକ ତାଙ୍କ ସହ ଫଟୋ ଉଠାଇବାକୁ ଷ୍ଟେଜ୍ ନିକଟରେ ପହଞ୍ଚିଥିଲେ। ଉଦିତ ମଧ୍ୟ ତାଙ୍କ ସହ ସେଲ୍ଫି ଉଠାଇଥିଲେ। ପରେ ସେ ମହିଳାଙ୍କ ଗାଲକୁ ଚୁମ୍ବନ ଦେଇଥିଲେ। ପରେ ଅନ୍ୟ ଜଣେ ମହିଳା ପ୍ରଶଂସକ ଷ୍ଟେଜ୍ ନିକଟକୁ ଯିବାରୁ ସେ ଆଣ୍ଠେଇ ଯାଇ ଫଟୋ ଉଠାଇବା ସହ ଓଠକୁ ଚୁମ୍ବନ ଦେଇଥିଲେ। ଏହା ଉକ୍ତ ମହିଳାଙ୍କ ସହ ଅନେକଙ୍କୁ ଚକିତ କରିଥିଲା। ଆଉ ଏ ଭିଡ଼ିଓ ଦେଖି ଲୋକେ କହିଥିଲେ, ସବୁ ଲାଜ ସରମକୁ ଭୁଲିଯାଇ ଉଦିତ ମହିଳାଙ୍କ ଓଠକୁ କାମୁଡ଼ି ଦେଲେ, ଯାହା ତାଙ୍କଠାରୁ ଆଶା କରାଯାଉନଥିଲା। Bureau report, Odia news tube.